ଓମ୍ ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ, ଜୟ ନୀଳଚକ୍ର। ଆଜି ରାଧା ଅଷ୍ଟମୀ। ରାଧେ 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 ରାଧେ। ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଆମର ଏଲିନା ମ୍ୟାଡ଼ମ୍ ବହୁତ ଭଲ ଝିଅଟେ, କିନ୍ତୁ ସେ ମ୍ୟାରେଜ୍ କଲେ ବି ଭଲ ପିଲା ଠିକ୍ କରିଛନ୍ତି, ତାଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଇଏ କି ମାନସିକତା, ତୁମେ ଏତେ ବିହ୍ୱଳ ହେଇଯାଇକି ଜୋତା ମାଡ଼ିକି ଗଣେଶକୁ ଯେଉଁ ଛୁଉଁଛ, ସେଇଟା ବହୁତ ବଡ଼ ଭୁଲ କାମ କରିଛ। ତେଣୁ କରିକି ତୁମେ ଜଣେ ଭଲ ଆଗଧାଡ଼ିର ହିରୋଇନ୍ ହେଇକି ତୁମେ ଯଦି ଏଇଭଳି କାମ କରିବ, ପ୍ରକୃତ ଆଧ୍ୟାତ୍ମିକ ଚେତନା ଲୋକ ହେଇଥିଲେ ତୁମେ ଏଇଭଳି କାମ କରିନଥାନ୍ତ, ନିଶ୍ଚିତ ମନେ ପଡ଼ିଯାଇଥାନ୍ତା। ଠିକ୍ ଅଛି, ଯଦି ବି ମନେ ନାହିଁ, କେମିତି କେଉଁ ବଶତଃ ଏକ୍ସାଇଟେଡ଼ ହେଇକି ତୁମେ ଜୋତା ମାଡ଼ିକି ଭଗବାନଙ୍କୁ ଛୁଇଁଛ, ଏଇଟା ବହୁତ ଆମ ଓଡ଼ିଆ ସଂସ୍କୃତିର ବହୁତ ମାନେ ବାଜେ କଥା ଇଏ। ତେଣୁ କରିକି ତୁମେ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ନିଜର ଭୁଲ ସ୍ୱୀକାର କରିନିଅ। ଆଉ ଆମର ଅଗ୍ରପୂଜିତ ଗଣେଶ, ତୁମେ ତାଙ୍କୁ ଅପମାନ କରିଛ ବୋଲି ଆମମାନଙ୍କ ମନରେ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଇଛି। ତେଣୁକରି ଏମିତି ବି ଅନ୍ୟମନସ୍କରେ ହୁଏ। ତୁମେ ସେଭଳି ଝିଅ ନୁହେଁ, କରିବା କଥା ନୁହେଁ। କ'ଣ ଭାବନା ତୁମ ମନରେ, ହଠାତ୍ ଏମିତି କାମ କରିଦେଇଛ, ଯାହାକି ସାରା ଓଡ଼ିଶାବାସୀଙ୍କୁ ବହୁତ ଖରାପ ଲାଗିଛି। କାରଣ ତୁମେ ଜଣେ ଷ୍ଟାର, ଜଣେ ଫିଲ୍ମ ଷ୍ଟାର ଜଣେ ହେଇକି, ବା ଫିଲ୍ମ ଷ୍ଟାର ହୁଅ, ଗରିବ ହୁଅ, ଦୁଃଖୀ ହୁଅ, ଭଗବାନ ସମସ୍ତଙ୍କ ପାଇଁ ସମାନ। ସିଏ ତମର ଆମର ନୁହେଁ, ଏମିତି ନୁହେଁ। କିନ୍ତୁ ଯଦି ଅନ୍ୟମନସ୍କ ଭାବରେ ଏଇ ଭୁଲଟିକୁ କରିଛ, ତୁମେ ଠାକୁରଙ୍କ କତିରେ ସରେଣ୍ଡର ହୁଅ, ନିଜର ଭୁଲ ସ୍ୱୀକାର କର। ତୁମେ ଅତି ଖୁସିରେ ବିହ୍ୱଳ ହେଇକି, ସେଇ ତ ମଣିଷ ଖୁସିରେ ବି ସମାନ ଭାବରେ ରହିବା ଦରକାର, ଦୁଃଖରେ ବି ସମାନ ଭାବରେ ରହିବା ଦରକାର, ଈଶ୍ୱର ଅଛନ୍ତି ବୋଲି ଭାବିବା ଦରକାର। ତୁମେ ଏକ୍ସାଇଟେଡ଼ ହେଇକି ଯେଉଁ ବଡ଼ ଭୁଲଟେ କରିଛ, ବହୁତ ବଡ଼ ଭୁଲ ତାକୁ ଧରାଯିବ। ତେଣୁ କରିକି ତୁମେ ତାଙ୍କ ପାଖରେ ସରେଣ୍ଡର ହୁଅ। କାରଣ ତୁମର କଳା ସଂସ୍କୃତି, ତୁମର ଯେଉଁ ଅଭିନୟ ବହୁତ ସୁନ୍ଦର, ସବୁ ବହୁତ ଭଲ। ଏଇଟା ଏକ୍ସାଇଟେଡ଼ ହେଇକି ଯଦି ଭୁଲରେ କରିଦେଇଛ, ଭଗବାନଙ୍କୁ କ୍ଷମା ମାଗିଦିଅ। ପ୍ରଭୁ, ମୁଁ ଛୋଟ ସଂସାର ଆରମ୍ଭ ମାତ୍ର, ଭଗବାନଙ୍କୁ କ୍ଷମା ମାଗ। ତମ ଭଲ ପାଇଁ ସମସ୍ତେ କହୁଛନ୍ତି। ତୁମେ ଭୁଲରେ ଏସବୁ ଘଟଣା କରିଦେଇଛ ଯଦି, ସେଇଟାକୁ ସରେଣ୍ଡର ହେଇଯାଅ, ଭଗବାନ ପାଖରେ ପ୍ରାର୍ଥନା କର, ପ୍ରଭୁ, ମଣିଷ ଏତେ ଏକ୍ସାଇଟେଡ଼ ହେଇକି ବି ଏଭଳି ଭୁଲ କରନ୍ତିନି। ଯଦି ବା ଭୁଲ କରିଛ, ଭଗବାନଙ୍କୁ, ଭଗବାନ ଆମକୁ ପଠେଇଛନ୍ତି, ଜନ୍ମ ଦେଇଛନ୍ତି, ସିଏ ବହୁତ କ୍ଷମାଯୋଗ୍ୟ। ସିଏ ମଣିଷ ତୁମକୁ କ୍ଷମା କରୁ ନ କରୁ, ଭଗବାନ କ୍ଷମା କରିବେ। ତେଣୁ କରିକି ତୁମେ ଭଗବାନ ପାଖରେ ସରେଣ୍ଡର ହେଇଯାଅ। ଏଭଳି ଭୁଲ କେବେ କରିବନି। ଜୋତା ମାଡ଼ିବା, ଜୋତା ଗୋଡ଼ରେ ରଖିକି ଭଗବାନଙ୍କୁ ପୂଜା କରିବା ବହୁତ ଅସମ୍ମାନର କଥା। ତୁମେ ଏଭଳି କରିବନି। ଆଉ ତୁମ ପାଇଁ ବି ଦେଶବାସୀ, ଓଡ଼ିଆ ସମାଜକୁ ମୁଁ ବି ଅନୁରୋଧ କରୁଛି, ସେ ଭଲ ଝିଅଟେ, ଭୁଲ ବଶତଃ ଅନ୍ୟମନସ୍କ ଭାବରେ ଏଇ ଭୁଲ କରିଛି। ଆପଣମାନେ ତାଙ୍କୁ ପ୍ରେରଣା ଦିଅନ୍ତୁ, ଏ ଭୁଲ କରିବେନି। ଏତେ ସେ ଆମ ହିନ୍ଦୁ ଧର୍ମର ଅଗ୍ରପୂଜିତ ଗଣେଶ, ଯାହାଦ୍ୱାରା କି ତାଙ୍କୁ ଅସମ୍ମାନ ହେଇଛି ବୋଲି ଆମମାନଙ୍କୁ ଲାଗୁଛି। କାରଣ ଆମେ ଭାବରେ ଭଗବାନଙ୍କୁ ବହୁତ ଭଲ ପାଉ। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଭୁଲଟାକୁ ଧରିପାରିଛୁ। ଆଉ ଯଦି ଧରିଛୁ, ସମସ୍ତେ ଅନୁରୋଧ କରୁଛନ୍ତି, ଏଲିନା ମ୍ୟାଡ଼ାମ୍ ନିଜେ ଯାଇକି ଭଗବାନଙ୍କ ପାଖରେ ସରେଣ୍ଡର ହୁଅ, ଭୁଲ ମାଗ, ଆଉ ନେକ୍ସଟ ଏଭଳି କେବେ କରିବନି। କାରଣ ଆମ ହିନ୍ଦୁ ଧର୍ମର ଗୌରମଣି ଅଗ୍ରପୂଜିତ ଗଣେଶ, ସିଏ ନିଜେ ଜଗନ୍ନାଥ, ସିଏ ନିଜେ ବିଶ୍ୱରୂପ। ଆଉ ତେଣୁ କରିକି ତୁମର ଭୁଲକୁ ତୁମେ ସ୍ୱୀକାର କରିନିଅ, କରିନେଇକି ସରେଣ୍ଡର ହେଇଯାଅ, ସମସ୍ତଙ୍କୁ ଭୁଲ ମାଗିଦିଅ, ଭଗବାନଙ୍କୁ ବି ଭୁଲ ମାଗିଦିଅ। କାରଣ ତୁମର କଳା ସଂସ୍କୃତି ସମସ୍ତଙ୍କୁ ଆକୃଷ୍ଟ କରେ। ଏଇ ଗୋଟିଏ ଭୁଲ ପାଇଁ ତୁମେ ଅପମାନିତ କାହିଁକି ହେବ? ଯଦି ଭୁଲ କରିଦେଇଛ, କ୍ଷମା ପ୍ରାର୍ଥନା ଭଗବାନ ପାଖରେ ଆଗେ କର, ତାପରେ ମଣିଷମାନଙ୍କୁ କହିଦିଅ, ମୁଁ ଅନ୍ୟମନସ୍କ ବା ଏକ୍ସାଇଟେଡ଼ ହେଇକି କୌଣସି ଭୁଲ ବଶତଃ କରିଦେଇଛି, ମୋତେ ଓଡ଼ିଶାବାସୀ କ୍ଷମା କରିଦିଅନ୍ତୁ, ମୁଁ ଏଭଳି ଭୁଲ କରିବିନି। ଆଉ ଗୋଟେ କଥା, ସବୁବେଳେ ଏଇ ଗୋଟିଏ ଭୁଲରୁ ତୁମେ ଦେଖ, ସଚେତନ ହେଇଯାଅ। ଭଲ ଲୋକଙ୍କର ସବୁ ଭୁଲ ହିଁ ଦେଖାଯାଏ। ଦେଖ, ଗୋଟେ ଭଲ ପଢ଼ୁଥିବା ପିଲା, ତାରି ଉପରେ ମାଷ୍ଟରଙ୍କର ନଜର ଥାଏ। ତୁମେ ଯେହେତୁ ଗୋଟେ ସେଲିବ୍ରିଟି ଆଉ ତୁମେ ଗୋଟେ ଭଲ ଷ୍ଟାର ବୋଲି ଦେଖ, ତୁମକୁ ଭଲରେ ହଉ ବା ମନ୍ଦରେ ହଉ କମେଣ୍ଟ ତ କଲେ, କାରଣ ତୁମ ଉପରେ ସମସ୍ତଙ୍କ ନଜର ଅଛି। ସେଇଥିପାଇଁ ତୁମକୁ ଆଉ ଅନ୍ୟ କିଏ ଗଳି କ'ଣ କରିଦେଲେ ବି ଜାଣିପାରୁନାହାନ୍ତି। ତୁମେ ଯେହେତୁ ସେଲିବ୍ରିଟି, ତୁମେ ଜଣେ ମୁଖ୍ୟ କଳାକାର ଗଣିତ ହେଉଛ, ତୁମର ଭୁଲଟାକୁ ଧଇଲେ ତୁମେ ନ ରାଗିକି ଖୁସି ହେଇଯାଅ, ଯାହା ହଉ ଓଡ଼ିଶାବାସୀ ମୋ ଉପରେ ନଜର ରଖିଛନ୍ତି, ମୁଁ ଏମିତି ସବୁ କାମ କରେ, ସମାଜ ମୋତେ ସମସ୍ତେ ଭଲ ବୋଲି କହୁ, ଆଉ ସମାଜର ଆଶୀର୍ବାଦ ମୋତେ ମିଳିଛି ବୋଲି ମୁଁ ଆଜି ଏତେ ଉପରକୁ ଯାଇଛି। ଆଉ ଭଗବାନଙ୍କର ଆଶୀର୍ବାଦ ତ ପ୍ରଥମ ମିଳିଛି, ସମାଜର ପରେ ମିଳିଛି। ତେଣୁ କରିକି ତୁମେ ସମାଜ ଆଗରେ ନିଜର ଭୁଲ ସ୍ୱୀକାର କରିଦିଅ, କାରଣ ତୁମେ ଭଲକୁ ବେଶୀ ନଜର ଥାଏ, ଖରାପ ଲୋକକୁ ଏତେ ନଜର ଅଛି କି? ଦେଖ, ଏଇ ୱେସ୍ ଅନୁଭବ ଏଇମାନଙ୍କର ଟିକେ ଭୁଲ ହେଲା ବେଳକୁ କେମିତି ସମାଜରେ ପୁରା ବିସ୍ମରଣ ହେଇଯାଉଛି। ତେଣୁକରି ତୁମେ ଭଲ ଲୋକ ବୋଲି ଦେଖ ତୁମକୁ ଲୋକ କହିଦେଲେ। ତେଣୁକରି ତୁମେ ସବୁବେଳେ ଭଲ ହେଇକି ସମାଜକୁ ଶିକ୍ଷା ଦିଅ। ଏଇଟା ବଡ଼ ଭୁଲ କଥା, ଚପଲ ମାଡ଼ିକି ଭଗବାନଙ୍କୁ, ଏଇଟା ବହୁତ ବଡ଼ ଭୁଲ। ତେଣୁକରି ସମାଜକୁ କ୍ଷମା ମାଗିଦିଅ, ଭଗବାନଙ୍କୁ କ୍ଷମା ମାଗିଦିଅ। ତୁମ ଚଲା ପଥ ଉଜ୍ଜଳ ହଉ। ତୁମକୁ ସମସ୍ତେ ଭଲ କହୁଥିଲେ, ଏବେ ବି ଭଲ କହୁଛନ୍ତି। ତୁମ ସ୍ୱାମୀର ତୁମର ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ତୁମକୁ ଭଗବାନଙ୍କୁ ଆମେ ବି ପ୍ରାର୍ଥନା କରୁଛୁ, ତୁମ ଭୁଲ ପାଇଁ ତୁମକୁ କ୍ଷମା ଦେଇଦିଅନ୍ତୁ ଭଗବାନ। ଆମ ହିନ୍ଦୁ ସଂସ୍କୃତିକି ଅପମାନ ହେଇଛି ଯେହେତୁ, ଆମମାନଙ୍କ ମନରେ ଦୁଃଖ, ଆମେ ସେଇଟାକୁ ଏମିତି ଆଉ ଦୋବାରା ନହେବ ସେଇଟା ଚିନ୍ତା କର। ଏତେ ବି ଏକ୍ସାଇଟେଡ଼ ଭଲ ନୁହେଁ। ଏକ୍ସାଇଟେଡ଼ ପାଇଁ ମଣିଷ ଗାତରେ ପଡ଼ିଯାଏ, ଜୀବନ ହାରିଦିଏ। ଏତେ ଏକ୍ସାଇଟେଡ଼ ଭଲ ନୁହେଁ, କୌଣସି କଥାରେ ବି ନୁହେଁ, ସେଥିରେ ନୁହେଁ। ମୁଁ ଷ୍ଟାର ହିସାବରେ ଏତେ ଏକ୍ସାଇଟେଡ଼ ଭଲ ନୁହେଁ। ସବୁ ଆଡ଼ିକି ଲକ୍ଷ୍ୟ କରିକି ତୁମେ କାମ କର, କାରଣ ନଜର ତୁମ ଉପରେ ସମସ୍ତଙ୍କର। ତୁମେ ଯେତେ ଭଲ କରିବ, ସେତେ ସମାଜକୁ ଆମର, ଓଡ଼ିଶାକୁ ଆମର ବହୁତ ସମ୍ମାନ ମିଳିବ। ତେଣୁକରି ତୁମ ସମ୍ମାନ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଉପଯୋଗୀ। ତୁମ ଉପରେ ବି ନଜର। ତୁମେ ଏବେଠାରୁ ଏଭଳି ଭୁଲ ଦ୍ୱିତୀୟବାର କରିବନି। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ନୀଳଚକ୍ର, ଜୟ ପତିତ ପାବନ, ଜୟ ରାଧା ଅଷ୍ଟମୀ। ନମଃ। ଗାତରେ ପଡ଼ିଯାଏ, ଜୀବନ ହାରିଦିଏ। ଏତେ ଏକ୍ସାଇଟେଡ଼ ଭଲ ନୁହେଁ, କୌଣସି କଥାରେ ବି ନୁହେଁ, ସେଥିରେ ନୁହେଁ। ମୁଁ ଷ୍ଟାର ହିସାବରେ ଏତେ ଏକ୍ସାଇଟେଡ଼ ଭଲ ନୁହେଁ। ସବୁ ଆଡ଼ିକି ଲକ୍ଷ୍ୟ କରିକି ତୁମେ କାମ କର, କାରଣ ନଜର ତୁମ ଉପରେ ସମସ୍ତଙ୍କର। ତୁମେ ଯେତେ ଭଲ କରିବ, ସେତେ ସମାଜକୁ ଆମର, ଓଡ଼ିଶାକୁ ଆମର ବହୁତ ସମ୍ମାନ ମିଳିବ। ତେଣୁକରି ତୁମ ସମ୍ମାନ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଉପଯୋଗୀ। ତୁମ ଉପରେ ବି ନଜର। ତୁମେ ଏବେଠାରୁ ଏଭଳି ଭୁଲ ଦ୍ୱିତୀୟବାର କରିବନି। ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ନୀଳଚକ୍ର, ଜୟ ପତିତ ପାବନ, ଜୟ ରାଧା ଅଷ୍ଟମୀ। ନମଃ।